Hello everyone, welcome to Smart Odia YouTube channel. ତ ପିଲାମାନେ, ମୁଁ ତୁମର ନବୋଦୟର ଯେଉଁ ଆନ୍ସର୍ କି, ଆଜିର ପରୀକ୍ଷାର ଆନ୍ସର୍ କିଟି ମୁଁ ନେଇ ଆସିଛି। ତ ପ୍ରଥମ ପାର୍ଟରେ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାର ପରଫେକ୍ଟ ଆନ୍ସର୍ ମୁଁ ତୁମକୁ ଜଣେଇବି ଏବଂ ପରେ ପରେ ଆହୁରି ଯେଉଁ ଆନ୍ସର୍ କିଟି ସାଙ୍ଗେ ସାଙ୍ଗେ ତୁମର ଅପଲୋଡ଼ ହେବ 10-15 ମିନିଟ୍ ଅନ୍ତରାଳରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନି। ଦେଖ, ତୁମକୁ ଆଗରୁ ମୁଁ ଯେମିତି କହିଥିଲି ସେମିତିକା କୋଶ୍ଚିନ୍ ଗୁଡ଼ିକ ଆସିଛି ଏବଂ ତାହାର ପ୍ରୁଫ୍ ମଧ୍ୟ ମୁଁ ଏଠାରେ ତୁମକୁ ଦେଖେଇବି। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି ଆମଟା, ଏଇ ଚିତ୍ରମାନଙ୍କ ମଧ୍ୟରୁ କେଉଁଟା ଅଲଗା? ଦେଖ ପିଲାମାନେ, ଏହାର ଉତ୍ତର କେଉଁଟା ହେବ? ଏହାର ସି ଉତ୍ତର ହେବ। କାହିଁକି ଉତ୍ତର ହେବ? ଦେଖ ପିଲାମାନେ, ଏଠାରେ ଏଇ ପାର୍ଶ୍ୱରେ ତିନୋଟି ବୃତ୍ତ ଅଛି, ଏଇ ପାର୍ଶ୍ୱରେ ତିନୋଟି ବୃତ୍ତ ଅଛି। ଏହାର ଏଇ ପାର୍ଶ୍ୱରେ ଚାରିଟି ଗୁଣନ ଅଛି, ଏହାର ଚାରିଟି ଗୁଣନ ଚିହ୍ନ ଅଛି। କିନ୍ତୁ ଏଠାରେ ଏଇ ପାର୍ଶ୍ୱରେ ଚାରିଟି ପ୍ଲସ୍ ଚିହ୍ନ ଅଛି ଏବଂ ପାର୍ଶ୍ୱରେ ତିନୋଟି ଅଛି। ଏଇ ପାର୍ଶ୍ୱରେ ଦେଖିପାରୁଥିବ ଦୁଇଟି ବର୍ଗ ଚିତ୍ର ଅଛି ଏବଂ ଏଠାରେ ଦୁଇଟି ବର୍ଗ ଚିତ୍ର ଅଛି। ତ ଅଲଗା କେଉଁଟା ହେଲା ପିଲାମାନେ? ନା ଅଲଗା ଏଇଟା ହେବ। ତ 1 ନମ୍ବରର ସି ହେବ ତୁମର ଆନ୍ସର୍ ପିଲାମାନେ। ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦେଖ, 2 ନମ୍ବର କ'ଣ କହିଛି ନା 2 ନମ୍ବର ଆମକୁ କହିଛି ଏଠାରେ PQRS, PQRS ସବୁ ଜାଗାରେ ଦେଇଛି, କିନ୍ତୁ ଅଲଗା କେଉଁଟା ହେବ? ଏଇଟା ଅଲଗା ହେବ। କାହିଁକି ଅଲଗା ହେବ? ଦେଖ ପିଲାମାନେ, ଏଠାରେ PQRS ଏଇ ଡିରେକ୍ସନରେ ଆସିଛି, ମାନେ ଏଇ ଦିଗରେ PQRS ଏମିତି ଆଗକୁ ବୁଲିଛି କି ନାହିଁ? କିନ୍ତୁ ଏଠାରେ ଦେଖ ପିଲାମାନେ, ତାର ଓଲଟା ବୁଲିଛି। ଏଠାରେ ମଧ୍ୟ ଓଲଟା PQRS ଅଛି ଏବଂ ଏଠାରେ ମଧ୍ୟ ଓଲଟା PQRS ଅଛି। ତ ଅଲଗା କେଉଁଟା ହେବ? 2 ନମ୍ବରର ଏ ହେବ ପିଲାମାନେ। ତ 2 ନମ୍ବରର ଏ ହେବ ତୁମର ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦେଖ, ଏଠାରେ ତୁମର ଇଜିଲି ଜାଣି ହେଉଛି ନା ପିଲାମାନେ? 3 ନମ୍ବର ଦେଖ, ଏଠାରେ ତୁମର ଏଇ ଚିତ୍ରମାନଙ୍କ ମଧ୍ୟରେ କେଉଁଟା ଅଲଗା? ଦେଖ, ସବୁର ପାର୍ଶ୍ୱ ଯେମିତି ଅଛି, ତ୍ରିଭୁଜର ଯେଉଁ ପାର୍ଶ୍ୱଟି ଏଇ ପାର୍ଶ୍ୱ ମାନେ ଚତୁର୍ଭୁଜର ଭିତର ଆଡ଼କୁ ହେଇଛି, ଏଠାରେ ମଧ୍ୟ ଚତୁର୍ଭୁଜର ଭିତର ଆଡ଼କୁ ହେଇଛି। କିନ୍ତୁ ଏଇଟା ଯେଉଁ ତ୍ରିଭୁଜର କ'ଣ ହେଇଛି ନା ପାର୍ଶ୍ୱଟି ଅଲଗା ହେଇଛି। ତ ଏଠାରେ ଏଇଟା ହେବ ତୁମର ଅଲଗା ପିଲାମାନେ। ଏଇ ଉତ୍ତରଟି ତୁମର ଅଲଗା ହେବ। ତ ଏଇଟା ହେବ ପରଫେକ୍ଟ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ ପିଲାମାନେ, କାଲି ମୁଁ ତୁମକୁ ଏମିତି ଗୋଟେ କ୍ୱେଶ୍ଚିନ୍ ଦେଖେଇଥିଲି ରନ୍ର। ସେଠିରେ କ'ଣ ରହିଥିଲା? RU1 RU1 ସବୁ ଜାଗାରେ ଥିଲା ଏବଂ ଗୋଟେ ଜାଗାରେ KM ଏମିତି କ'ଣ ଗୋଟେ ଥିଲା। ତ ଏଠାରେ ଦେଖ, TIC ଅଛି, ଏଠାରେ ମଧ୍ୟ TIC ଅଛି ବା CTI ଯେଉଁଟା ଅଛି ସେଠାରେ ଗୋଟେ ଲେଟର ଏକା ଆସୁଛି, ITC ତିନିଟି ଲେଟର ଏକା ଆସୁଛି କି ନାହିଁ? ଏଠାରେ ମଧ୍ୟ ସେ ITC ତିନିଟି ଲେଟର ଆସୁଛି, କିନ୍ତୁ ଏ TECରେ ଗୋଟେ ଲେଟର ଆସି ମାନେ ସେ ସମାନ ଲେଟର ଯେଉଁଟା I ଏଠାରେ ମିସିଂ ଅଛି। ତ ଏଇଟା କ'ଣ ହେବ? ଏଇଟା ଅଲଗା ହେବ ପିଲାମାନେ। ତ ଦେଖ ପିଲାମାନେ, ଏଇଟା ତୁମର ଚାରିଟି କ୍ୱେଶ୍ଚିନ୍ର ଆନ୍ସର୍ ଭିଡ଼ିଓରେ ରହିଲା। ମୁଁ ଆଉ କିଛି ଭିଡ଼ିଓ ଯଥାଶୀଘ୍ର ତୁମକୁ ପ୍ରୋଭାଇଡ଼ କରୁଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିର ଲିଙ୍କ୍ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନି। ଦେଖ ପିଲାମାନେ, ବହୁତ ଶୀଘ୍ର ଶୀଘ୍ର ତୁମର ଆନ୍ସର୍ କି ଗୁଡ଼ିକ, ସବୁ ଆନ୍ସର୍ କି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। Thank you friends, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।